ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜସେବୀ ନିରଞ୍ଜନ ରଥଙ୍କ ଦ୍ୱାଦଶ ଅବସରରେ ଶ୍ରଦ୍ଧାଞ୍ଜଳି। ନିରଞ୍ଜନଙ୍କ ଜନ୍ମମାଟି ଆଠଗଡ଼ରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଠଗଡ଼ ଚାନ୍ଦବାଲି ଛକ ହନୁମାନ ମନ୍ଦିର ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଲୋକସେବକ ମଣ୍ଡଳ ସଦସ୍ୟ ନେନାବେନ୍ ଭେକାରିଆ, ଭୀମସେନ ଯାଦବ, ସମାଜର ପ୍ରକାଶକ ମୁଦ୍ରାକର ତଥା ଲୋକସେବକ ମଣ୍ଡଳର କୋଷାଧ୍ୟକ୍ଷ ରାଜେନ୍ଦ୍ର ଜେନା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ରଥଙ୍କ ସ୍ମୃତିଚାରଣ କରିଥିଲେ। ସମାଜସେବୀ ରାମନାରାୟଣ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ସଭାରେ ପ୍ରଥମେ ସ୍ୱର୍ଗତ ରଥଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଉପସ୍ଥିତ ଅତିଥିଙ୍କ ଦ୍ୱାରା ସ୍ମରଣିକା ନିର୍ବିକଳ୍ପ ନିରଞ୍ଜନ ଉନ୍ମୋଚିତ ହୋଇଥିଲା।
ଥିଲେ ଯେ ଯେତେବେଳେ ଯୋଉଠି ଦେଖିଲେ ମା ଖାଇଛୁ, ଆମକୁ ଦିଗ୍ଦର୍ଶନ ଦଉଥିଲେ। ସେଇଭଳି ମହାନ ନାତି ଆଦର୍ଶରେ ଆମେ ଯଦି ଆଗକୁ ବଢ଼ିପାରିବା।